ତାଳି ତାଳି ତାଳି। ଚିଠି ମୋର ଆସିଲାନି, ଆସିବାର ଥିଲା।
ଉଦଳା ମହୋତ୍ସବରେ ନାଚ ଗୀତ କରି ଷ୍ଟେଜ୍ କମ୍ପାଇଲେ ବିଧାୟକ, ଯାହାର ଦେଖିବାକୁ ମିଳିଛି ଦୃଶ୍ୟ। ଉଦଳା ମହୋତ୍ସବ ଧୁମସାରେ ପୁରା ମୁଡ୍ରେ ରହିଥିଲେ ଉଦଳା ବିଧାୟକ। ଉଦଯାପନୀ ସନ୍ଧ୍ୟାରେ ହୋଇଥିବା କାର୍ନିଭାଲରେ ଆସି ମହୋତ୍ସବ ପଡ଼ିଆରେ ଛାତ୍ରୀମାନଙ୍କ ସହିତ ନାଚରେ ମାତିଥିଲେ ବିଧାୟକ।
କତିବଜା ଉଦଳା ଧୁମସା ମହୋତ୍ସବ ଆଜି ଉଦଯାପନୀ ଦିବସ। ବିଶେଷ କରି ଆମର ଜିଲ୍ଲାପାଳ ମହୋଦୟ ଏଠି ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ବିଶେଷ କରି ଏ କଳା, ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ବା ଭାଇଚାରା ହିସାବରେ ଆମେ ୟାକୁ ଆଗକୁ ବଢ଼ାଇବା। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଏ ମହୋତ୍ସବ ଆଗକୁ ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେହିଭଳି ବାଜାର ତାଳେ ତାଳେ ବେଶ୍ ଖୁସିରେ ନାଚିଥିଲେ ବିଧାୟକ ଭାସ୍କର ମଡ଼େଇ। ଏହାପରେ ଶେଷ ସନ୍ଧ୍ୟାରେ ମଞ୍ଚରେ ସିନେ ତାରକା ବବି ମିଶ୍ରଙ୍କ ସହିତ ବି ତାଳ ଦେଇ ବିଧାୟକ ନାଚିଥିଲେ ଆଉ ଗୀତ ବି ଗାଇଥିଲେ।
ନମସ୍କାର, ମୁଁ ବବି ମିଶ୍ର। ମୁଁ ଆଜି ଅଛି ମୟୂରଭଞ୍ଜ ଜିଲ୍ଲାର ଉଦଳାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲା ହେଉଛି କଳାର କ୍ଷେତ୍ର, କଳାର ଜାଗା। କଳାକୁ ଭଲ ପାଉଥିବା ଲୋକମାନେ ଏଠି ରୁହନ୍ତି ଏବଂ ଉଦଳାରେ ଆଜି ଯେଉଁ ଚାଲିଛି ଉଦଳା ମହୋତ୍ସବ 2024, ଯାହାର ନାଁ ହେଉଛି ଧୁମସା, ଏଥିରେ ମୁଁ ଆଜି ଆସିକି ଏଠି ଉପସ୍ଥିତ ହେଇଛି ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଏଠିକାର ଭାଇ ଭଉଣୀ, ମା ମାଉସୀମାନଙ୍କର ସମ୍ପର୍କ, ଭଲ ପାଇବା ଏବଂ ସମସ୍ତଙ୍କୁ, ଏରିଆର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ 2024 ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରୋଗ୍ରାମଟି ଭର ଧୁମଧାମରେ ଚାଲିଛି।
ମଞ୍ଚରେ ବବି ମିଶ୍ରଙ୍କ ସହିତ ଚିଠି ମୋର ଆସିଲାନି ଆସିବାର ଥିଲା ଗୀତ ଗାଇବା ସହିତ ତାଳ ଦେଇ ସେ ଅଣ୍ଟା ହଲେଇଥିଲେ, ଯାହାକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ତେବେ ବିଧାୟକଙ୍କ ନାଚରେ ବି ମୁଗ୍ଧ ହୋଇଛନ୍ତି ଅଭିନେତା ବବି ମିଶ୍ର। ସେ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ ବି କରିଛନ୍ତି। ସେ କହିଛନ୍ତି, କଳା କେବେ ମରେନି, କଳାକାର ଭିତରେ ସବୁବେଳେ କଳାଟି ଫୁଟିକି ବାହାରେ, ଆଉ ଯାହାର ପ୍ରମାଣ ଦେଖାଇଛନ୍ତି ବିଧାୟକ। ଉଦଳାରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।